ଶ୍ରୀମଦ୍ ଭଗବତ ଗୀତାରେ 700 ଶ୍ଳୋକ ଅଛି। ଆରମ୍ଭ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ଦ୍ୱିତୀୟ ଶ୍ଳୋକ ଦୃଷ୍ଟ୍ୱା ତୁ ପାଣ୍ଡବାନୀକ ବିଉଢ଼ ଦୁର୍ଯ୍ୟୋଧନସ୍ତଦା ଆଚାର୍ଯ୍ୟମୁପସଙ୍ଗମ୍ୟ ରାଜା ବଚନମବ୍ରବୀତ୍। ଶେଷ ଶ୍ଳୋକ 700 ନମ୍ବର ଶ୍ଳୋକ, ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟ ଧୃତି ଧ୍ରୁବା ଧୃତି ନୀତିର୍ମମ। ଇଏ ହେଲା ଶେଷ ଶ୍ଳୋକ। ଯାଉନା କାହିଁକି, 700 ଶ୍ଳୋକର ସମଷ୍ଟି ହେଉଛି ଶ୍ରୀମଦ୍ ଭଗବତ ଗୀତା। ଗୀତା ସୁଗୀତା କର୍ତ୍ତବ୍ୟା କିମନୈ ଶାସ୍ତ୍ର ବିସ୍ତରୈ ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାଦ ବିନିଃସୃତା। ସବୁ ଶାସ୍ତ୍ର ଭିତରେ ଶ୍ରେଷ୍ଠ ଶାସ୍ତ୍ର, ଭାରତର ଶ୍ରେଷ୍ଠ ଦର୍ଶନ ଶାସ୍ତ୍ର ହେଉଛି ଗୀତା, ଶ୍ରୀମଦ୍ ଭଗବତ ଗୀତା। ଗୀତା ପଢ଼ନ୍ତୁ ନ ପଢ଼ନ୍ତୁ, ସକାଳୁ ଗାଧେଇ ସାରିକି ଆଗ ଗୀତା ବହିକୁ ଟିକେ ମୁଣ୍ଡିଆ ମାରନ୍ତୁ, କାହିଁକିନା ଭଗବାନଙ୍କର ମୁଖ ନିଃସୃତ ବାଣୀ। ଯାହା ହଉନା କାହିଁକି, ଜଣେ ବୁଢ଼ା ଲୋକକୁ ମୁଁ ପଚାରିଲି, ମୁଁ ବାବା ଗାଧେଇଛନ୍ତି? ନା ହଁ ଆଜ୍ଞା, ସକାଳୁ ଗାଧେଇ ପାଧେଇକି। ମୁଁ ଇଏ କିଏ? ନା ଇଏ ମୋ ନାତି। ମୋ ନାତିକି ନେଇକି କୁଆଡ଼େ ଯାଉଛନ୍ତି? ନା ଶୀତ ଦିନ ତ, ତା ବାପା ମା ଶୋଇଛନ୍ତି, ଆଉ ସକାଳୁ ନାତିଟାକୁ ନେଇକି ସ୍କୁଲ ଯିବାକୁ ପଡ଼ିବ। ମୁଁ କହିଲି ଓହୋ, ବାପା ମା ଶୋଇଛନ୍ତି, ତମେ ନେଇକି ଯାଉଛ? କହିଲା ହଁ। ମୁଁ କହିଲି ଗାଧେଇ ସାରି କ'ଣ କଲ? କହିଲା ଗାଧେଇଲି ତ ନାତିକି ଧରିକି ଆଇଲି। ମୁଁ କହିଲି ଠାକୁର ଘରେ ମୁଣ୍ଡିଆ? କହିଲା ଟାଇମ୍ କାହିଁ ଆଜ୍ଞା। ମୁଁ କହିଲି ଗୀତାକୁ ଟିକେ ମୁଣ୍ଡିଆ? ଟାଇମ୍ କାହିଁ ଆଜ୍ଞା। ମୁଁ କହିଲି ନାତିକି ଛାଡ଼ିବାକୁ ସମୟ ମିଳୁଛି, ବାପା ମା ଶୋଇଛନ୍ତି, କିନ୍ତୁ ଗୀତା ବହିକୁ ମୁଣ୍ଡିଆଟିଏ ମାରିବାକୁ ସମୟ ମିଳୁନି। ବୁଢ଼ା କ'ଣ ବୁଝିଲେ? କହିଲା ଆପଣ ଠିକ୍ କଥା କହିଛନ୍ତି ଆଜ୍ଞା, କାଲିଠୁ ଆଗ ଗୀତା ବହିକି ମୁଣ୍ଡିଆ ମାରିବି। ଇଏ ହେଉଛି ଆମର କର୍ତ୍ତବ୍ୟ। ଗୀତା ହେଉଛି ଆମର ଶ୍ରେଷ୍ଠ ଧର୍ମ ଗ୍ରନ୍ଥ ଗୀତା। ଆମେ ଗୀତାକୁ ପଢ଼ିବା ଦରକାର, ବୁଝିବା ଦରକାର। ଯାହା ହେଉନା କାହିଁକି, ଗୀତାରେ 700 ଶ୍ଳୋକ, ଏହା ସମ୍ପୂର୍ଣ୍ଣ ସତ୍ୟ। ଶ୍ରୀମଦ୍ ଭଗବତ ଗୀତାରେ 700 ଶ୍ଳୋକ ଅଛି। ଆରମ୍ଭ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ଦ୍ୱିତୀୟ ଶ୍ଳୋକ ଦୃଷ୍ଟ୍ୱା ତୁ ପାଣ୍ଡବାନୀକ ବିଉଢ଼ ଦୁର୍ଯ୍ୟୋଧନସ୍ତଦା ଆଚାର୍ଯ୍ୟମୁପସଙ୍ଗମ୍ୟ ରାଜା ବଚନମବ୍ରବୀତ୍। ଶେଷ ଶ୍ଳୋକ 700 ନମ୍ବର ଶ୍ଳୋକ, ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟ ଧୃତି ଧ୍ରୁବା ଧୃତି ନୀତିର୍ମମ। ଇଏ ହେଲା ଶେଷ ଶ୍ଳୋକ। ଯାଉନା କାହିଁକି, 700 ଶ୍ଳୋକର ସମଷ୍ଟି ହେଉଛି ଶ୍ରୀମଦ୍ ଭଗବତ ଗୀତା। ଗୀତା ସୁଗୀତା କର୍ତ୍ତବ୍ୟା କିମନୈ ଶାସ୍ତ୍ର ବିସ୍ତରୈ ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାଦ ବିନିଃସୃତା। ସବୁ ଶାସ୍ତ୍ର ଭିତରେ ଶ୍ରେଷ୍ଠ ଶାସ୍ତ୍ର, ଭାରତର ଶ୍ରେଷ୍ଠ ଦର୍ଶନ ଶାସ୍ତ୍ର ହେଉଛି ଗୀତା, ଶ୍ରୀମଦ୍ ଭଗବତ ଗୀତା। ଗୀତା ପଢ଼ନ୍ତୁ ନ ପଢ଼ନ୍ତୁ, ସକାଳୁ ଗାଧେଇ ସାରିକି ଆଗ ଗୀତା ବହିକୁ ଟିକେ ମୁଣ୍ଡିଆ ମାରନ୍ତୁ, କାହିଁକିନା ଭଗବାନଙ୍କର ମୁଖ ନିଃସୃତ ବାଣୀ। ଯାହା ହଉନା କାହିଁକି, ଜଣେ ବୁଢ଼ା ଲୋକକୁ ମୁଁ ପଚାରିଲି, ମୁଁ ବାବା ଗାଧେଇଛନ୍ତି? ନା ହଁ ଆଜ୍ଞା, ସକାଳୁ ଗାଧେଇ ପାଧେଇକି। ମୁଁ ଇଏ କିଏ? ନା ଇଏ ମୋ ନାତି। ମୋ ନାତିକି ନେଇକି କୁଆଡ଼େ ଯାଉଛନ୍ତି? ନା ଶୀତ ଦିନ ତ, ତା ବାପା ମା ଶୋଇଛନ୍ତି, ଆଉ ସକାଳୁ ନାତିଟାକୁ ନେଇକି ସ୍କୁଲ ଯିବାକୁ ପଡ଼ିବ। ମୁଁ କହିଲି ଓହୋ, ବାପା ମା ଶୋଇଛନ୍ତି, ତମେ ନେଇକି ଯାଉଛ? କହିଲା ହଁ। ମୁଁ କହିଲି ଗାଧେଇ ସାରି କ'ଣ କଲ? କହିଲା ଗାଧେଇଲି ତ ନାତିକି ଧରିକି ଆଇଲି। ମୁଁ କହିଲି ଠାକୁର ଘରେ ମୁଣ୍ଡିଆ? କହିଲା ଟାଇମ୍ କାହିଁ ଆଜ୍ଞା। ମୁଁ କହିଲି ଗୀତାକୁ ଟିକେ ମୁଣ୍ଡିଆ? ଟାଇମ୍ କାହିଁ ଆଜ୍ଞା। ମୁଁ କହିଲି ନାତିକି ଛାଡ଼ିବାକୁ ସମୟ ମିଳୁଛି, ବାପା ମା ଶୋଇଛନ୍ତି, କିନ୍ତୁ ଗୀତା ବହିକୁ ମୁଣ୍ଡିଆଟିଏ ମାରିବାକୁ ସମୟ ମିଳୁନି। ବୁଢ଼ା କ'ଣ ବୁଝିଲେ? କହିଲା ଆପଣ ଠିକ୍ କଥା କହିଛନ୍ତି ଆଜ୍ଞା, କାଲିଠୁ ଆଗ ଗୀତା ବହିକି ମୁଣ୍ଡିଆ ମାରିବି। ଇଏ ହେଉଛି ଆମର କର୍ତ୍ତବ୍ୟ। ଗୀତା ହେଉଛି ଆମର ଶ୍ରେଷ୍ଠ ଧର୍ମ ଗ୍ରନ୍ଥ ଗୀତା। ଆମେ ଗୀତାକୁ ପଢ଼ିବା ଦରକାର, ବୁଝିବା ଦରକାର। ଯାହା ହେଉନା କାହିଁକି, ଗୀତାରେ 700 ଶ୍ଳୋକ, ଏହା ସମ୍ପୂର୍ଣ୍ଣ ସତ୍ୟ।